ଦୁଇଟି ଛବି କଥା ହେବେ। ସେ ଦୁଇଟି ଛବି ଅତି ଜରୁରୀକାଳୀନ ଛବି, ମାନେ ଆମ ଘର ପାଇଁ, ପରିବାର ପାଇଁ ନିହାତି ଦରକାରୀ ଛବି। କିନ୍ତୁ ସେମାନଙ୍କ ଭିତରେ କ'ଣ ହେଇଛି, କାହିଁକି କଣ୍ଟ୍ରୋଭର୍ସି? ଦୁଇଟି ଯାକ ଛବି ହେଉଛନ୍ତି, ଜଣେ ହେଉଛନ୍ତି ଷ୍ଟିଲ୍ ଆଲମିରା, ଆଉ ଜଣେ ହେଉଛନ୍ତି ସିନ୍ଦୁକ, ସିନ୍ଦୁକର ମଡ଼ର୍ଣ୍ଣ ଭର୍ସନ୍। ମାନେ ତାଙ୍କ ଭିତରେ କ'ଣ ବ୍ୟବଧାନ ରହିଛି ଏବଂ କାହାକୁ ନେଇକରି ତାଙ୍କ ଭିତରେ ତର୍କ ହୁଏ ଏବଂ କେଉଁ କଥାକୁ ନେଇ ସେମାନେ ପରସ୍ପର ଭିତରେ ଜେଲସ୍ ହୁଅନ୍ତି ଏବଂ କେଉଁ କଥାକୁ ନେଇକରି ସେମାନେ ନିଜ ନିଜ ଭିତରେ ଗର୍ବ କରନ୍ତି, ଆସନ୍ତୁ ସେଇ ସବୁ କଥା ଶୁଣିବା ଛବିମାନଙ୍କ ମୁହଁରୁ।
ଗୋଲମାଲ।
କେମିତି ଦେଖାଯାଉଛି?
ହେସ୍, ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁକରିକି ହୋଇବ ଗାଇ, ଛି ଥୁ।
କ'ଣ କହିଲୁ? ତା ମାନେ କିଛି ବୁଝିଛୁ?
ହଁ।
କ'ଣ କହିଲୁ?
ତୁ ଯେତେ ମେକଅପ୍ ନେଲେ ବି ଆମର ଭଳିଆ ଚିକଣ ଦିଶିବୁନି।
ଏଇଆ ବୋଲୁଛୁ?
ହୁଁ।
ହଉ, ଠିକ୍ ଅଛି। ଦେହେ ମନ୍ଦାକିନୀ ଚନ ଲଗାଇ ଗ୍ରାମ, ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁକରିକି ହୋଇବ ଗାଈ।
ହୁଁ।
ମାନେ ତୋ କହିବା କଥା ତୁ ଗାଈ ନା ମୁଁ ଗାଈ?
ମୁଁ ଗାଇ।
ଆଉ ତୁ ଘୁଷୁରୀ, ମୁଁ ଗାଈ।
ହେ।
ଆଉ ଆରେ ଦେଖେ, ମୁଁ ହେଉଛି ଓଲ୍ଡ is gold, ପୁରୁଣା ପୁରୁଣା ଯୁଗର ଜମାନାର ମୁଁ ହେଉଛି ଇଂରେଜ ଅମଳର ସୁପରହିଟ୍ ଲକଅପ୍।
ତୁ ଘୁଷୁରୀ, ମୁଁ ଗାଇ। ଆଉ ଏବେ ତାକୁ କିଏ ପଚାରୁଛନ୍ତି?
ପଚାରୁନାହାନ୍ତି, କହିଲେ ବା ଓଲ୍ଡ is gold. ସବୁବେଳେ ପୁରୁଣା ଜିନିଷର ଚକ୍ରବ୍ୟୁହ ଭଳି, ମାନେ ଯେମିତି ଋତୁଚକ୍ର ହେଉଛି ସେମିତି ଚକ୍ରରେ ପଡ଼ି ପଡ଼ିକି ବର୍ତ୍ତମାନ ଲୋକ ମୋତେ ଦେଖ ନୂଆ ଗେଟଅପ୍ରେ ଆଣିଛନ୍ତି। ଆଗରୁ ମୋତେ ସିନ୍ଦୁକ କହୁଥିଲେ, ଏବେ ମୋତେ କହୁଛନ୍ତି ଓଲ୍ଡ ଲକଅପ୍। ମାନେ ସିନ୍ଦୁକ ଆଉ କହୁନାହାନ୍ତି ଡାଇରେକ୍ଟ। ଅବଶ୍ୟ ମୁଁ ସିନ୍ଦୁକ, କିନ୍ତୁ ମୋର ଯେଉଁ ଗେଟଅପ୍ ଚେଞ୍ଜ ହେଇକିରି ଆସିଛି, ଦେଖ କେତେ କୁନିଟା ହେଇଛି, ଛୋଟିଆଟା ହେଇଛି। ଏଇ ଝିଅ ବାହାଘର ବେଳକୁ ଏଇଥିରେ ସୁନା ରୂପା ପୂରେଇକି ସବୁ ଦେଇଦେବେ। ତୋତେ ଗୋଟେ କିଏ ନେବ କହିଲୁ?
ହଁ,
ଚାରିଟା ଲୋକ ମାନେ ମଜୁରିଆ ପକେଇକି ତୋତେ ଆଉ ଗୋଟେ ଜାଗାକୁ ବୋହିବାକୁ ପଡ଼ିବ।
କୁଇଣ୍ଟାଲ ସୁନା ରୂପା ତା ଦେହରେ ପୁରେଇକି ତ ଦେବେ ନା, ଆଉ ତୋଥିରେ ବ୍ୟବହାର କରିବେନି ଆଉ କ'ଣ? ମତେ କୁହାଯାଉଛି ଷ୍ଟିଲ୍ ଆଲମାରି।
କ'ଣ ଲାଭ ଅଛି? ବସ୍ତି କତୁରୁ ଆରମ୍ଭ କରିକିରି ଯୁଆଡ଼େ ଯିବୁ ସେ ଆଲମିରା ଖଣ୍ଡେ ଖଣ୍ଡେ ପଡ଼ିଥିବ। ସେଇ ତାରି ଭିତରେ ଗାମୁଛା, ତାରି ଭିତରେ ଅନ୍ତବସ୍ତ୍ର, ତାରି ଭିତରେ ଟଙ୍କା, ତାରି ଭିତରେ କାଗଜ, ତାରି ଭିତରେ କବଲା ସବୁ ପଇଥିବ। ମୋର କିଛି
କାହିଁ ପାଟି କରୁଛ କହିଲ? ହେଁ, ପୁରୁଣା କାଳିଆ ଲୋକ ପୁରୁଣା କାଳିଆ ହିସାବରେ ରୁହ। ଆମର ସିଷ୍ଟମ୍ ଅଛି, ହ୍ୟାଙ୍ଗର ଲଗାଇଛି, ଆରାମ ସେଠି ଲୁଗା ରଖିବ, ଏଟା ଆରାମସେ ଟାଏ ରଖିବ, ଏପଟେ କୋଟ୍ ରଖିବ, ବ୍ଲେଜର ରଖିବ, କ'ଣ ନାହିଁ?
ବେଜେ ରଖ। ତୁ ଯଦି ଖାଲି ଲୁଣା ଏରିଆରେ ତୋତେ କିଏ କିଣିକି ନେବେ, ପାରାଦୀପ, ଏରସମା, ବାଲେଶ୍ୱର, ଭଦ୍ରକ, ପୁରୀ, କୋଣାର୍କ, 6 ମାସରେ ବକଳା ଛାଡ଼ିବ ତୋଠୁ ଲୁଣିଆ ହବାରେ।
ଆମର ଲକର ଅଛି, ଆରାମସେ ଖୋଲିବ, ଗହଣା ପତ୍ର ରଖିବ।
ଲକର ଲୁଣି ପାଣି ବାଜିଲେ ଯେଉଁ ଓଡ଼ିଶାରେ ଯେଉଁ ବାତ୍ୟା ହେଉଛି, ମାନେ 6 ମାସକୁ ଗୋଟେ ଲେଖା ଗୋଟାଏ ବାତ୍ୟା ପାଣି ଯଦି ଝଳକାଇ ତୋଠି ପଶିବ, ଏ ଲକର ସହିତ ତୋର ଗଳିବ ଅତରା ଖସିଲା ଭଳିଆ।
ଆଉ ଉଇ ଲାଗିଗଲେ ତମେ ଶେଷ ଗଲା, ଫମ୍ପା ଗୋଇଠା ମାରିଦେଲେ ଗୁଣ୍ଡ।
ଶେଷ ନୁହଁରେ ବାପା, ଇଏ ଡିଜାଇନ୍ ଆ ଦେହରେ ମାନେ 1200 ବଢ଼େଇ ମନ ଦେଇକିରି କାଠରେ ସିନ୍ଦୁକ ତିଆରି କରାଯାଏ।
ଖୁନ୍ଦିଛନ୍ତି ନା ୟାକୁ, ଖୋଦା କାମ କରିଛନ୍ତି ଆଉ।
ଆଉ କ'ଣ ମେସିନ୍ରେ ତିଆରି ହେଉଛୁ? ଲକର ଚାବି ଯଦି ହଜିଯିବ ସେମିତି ମାନେ ଘରେ ସବୁ ଥିବ, କେହି ଖୋଜିକିରି ପାଉନଥିବେ।
ଆରେ ମିରର ଦେଖିବା ଦରକାର ନାହିଁ ମତେ, ଯେ ଏମିତି ଉଣ୍ଡି ଦବ ମୁହଁ ଫୁହଁ ସବୁ ଦିଶିବ, କୋଉଠି ଟିକିଲି ଅଛି, କୋଉଠି ସିନ୍ଦୁର ଲାଗିଛି, ସବୁ ଦିଶିବ।
ହଁ, ସବୁ ଦିଶିବ।
ଏତେ ସଫା ଚିକଣ।
ଆଉ ତୁ ଯେତେ ଲକଅପ୍ ହେଲେ କ'ଣ ହେଲା, ଚୋର ଆସିକିରି ଗୋଟା କାଠି ପୁରେଇକି ତାକୁ ଖୋଲିକି ସାଙ୍ଗେ ସାଙ୍ଗେ ସବୁ ଜିନିଷ ନେଇ ପଳାଉଛି। ଆଉ ପାଟି ଫିଟୁନି, ପାଟି ଅଠା ହେଇଯାଉଛି।
ହଁ, ଠିକ। ନାଇଁ ନାଇଁ, ସେଇଟା ତ ଆଜିକାଲି ହଉଛି।
ଦେଖ, ଏଇ ଯେଉଁ ସିନ୍ଦୁକ ସବୁ ଟ୍ରାଡ଼ିସନାଲ୍ ଲୋକଙ୍କ ଘରେ ଅଛି। ଯାହା ଦେଖିବୁ ଯେତେ ରାଜା ଘରେ, କନିକା ରାଜା, ବାରିପଦା ରାଜା, ନୟାଗଡ଼ ରାଜା, ଭିଙ୍ଗାରପୁର ରାଜା, ତାଙ୍କ ଘରେ କିଛି ଥାଉ କି ନଥାଉ ଏ ସିନ୍ଦୁକ ଖଣ୍ଡେ ପଡ଼ିଥିବ।
ଥିଲେ କ'ଣ ହବ ମ? ଏବେ ଗୋଟେ ଫିଲ୍ମ ହବ, ତତେ କିଏ ବ୍ୟବହାର କରିବ? କିଏ ବ୍ୟବହାର କରିବ? ତାକୁ କ'ଣ କହନ୍ତି? ପ୍ରପର୍ଟି।
କଣଟା?
ପ୍ରପର୍ଟି।
କି ଇଂରାଜୀ ତୁ କହୁଛୁ? ଆଜିକାଲି ଶୁଣିକିରି କହୁଛୁ ପପରଟ୍ରି, ପପଟ୍ରୁ, ମାନେ ପାଟିରେ ପଶୁନି ତୋର।
ହଁ, ସେଟା କିଏ ନବ ଯେ?
ଆରେ ଆମେ ହେଉଛୁ ଅରିଜିନାଲ, ସିନ୍ଦୁକ ହେଉଛି ଅରିଜିନାଲ ପ୍ରପର୍ଟି। ମାନେ ଆଗ କାଳରେ ଯଦି ଝିଅର ବାହାଘର ହେଉଥିଲା, ଗୋଟେ ସିନ୍ଦୁକଟା ଗଢ଼ିକିରି ଯିଏ ଦେଇ ଦେଉଥିଲା ତାକୁ ଲୋକ ବାହା ବାହା କରୁଥିଲେ। ଯାହା ହଉ ଶଳା ବୋପା ଘର ଯାହା ଦିଅନ୍ତୁ ନ ଦିଅନ୍ତୁ ଗୋଟେ ସିନ୍ଦୁକ ଦେଇଛନ୍ତି।
ଏବେ ଏଗୁରା କିଏ ଟେକି ଟାକି ନଉଛି କହିଲ?
ହଁ, ଏବେ ତୋତେ ଦେଉଛନ୍ତି ଆଉ କ'ଣ ମୋ ବଦଳରେ ଆଉ କ'ଣ?
ହଁ, ଆରାମସେ।
ଏ ଗଡ଼ରେଜଟା କ'ଣ ଟଙ୍କା 5000 ଦେଲେ ଥୁଆ। ଗୋଟେ ସିନ୍ଦୁକ ତିଆରି କରିବା ପାଇଁ ଲୋକ ଭାବିବାକୁ ଆଜିକାଲି ଡରୁଛନ୍ତି।
ଯାହା ହେଲେ ବି ଲୋକମାନେ ଅନଉଛନ୍ତି ଶସ୍ତା, ସୁନ୍ଦର, ମଜବୁତ, କମ୍ ପଇସାରେ କିନ୍ତୁ ଭଲ ଜିନିଷ ନେବେ, ଚାଲିଲେ।
କ'ଣ
ଗାଡ଼ିରେ ଦୁଇଟା ନଡ଼ା ଦେଇଦେଲେ ଏପଟ ସେପଟେ, ମୁଁ ଏମିତି ଆଉ ଯିବିନି, କରମର ହବନି, ଚାଲିଲି, ବନ୍ଧା ହେଇଗଲେ ଚାଲିଲି।
ଆଉ ମଜବୁତୁ ଲୋକ ତୋତେ ଭୋଇକି ନେଇପାରିବେନି, ମାନେ ଝାଳ ନାଳ ଆଣ୍ଠିଏ ହେବେ। ମୋତେ ଯିଏ ନାହିଁ ସିଏ ମୁଣ୍ଡେ ନେଇକିରି ପଳେଇବ। ଆଉ ଗୋଟେ କଥା ହେଉଛି, ମାନେ ତୋର ଯେଉଁ ଆଜିକାଲି ଯୁଗରେ ଯେଉଁ ପ୍ରକାର ତୁ ଆଲମିରା ତିଆରି ହେଇଛୁ, ଷ୍ଟିଲ୍ ଆଲମିରା, ଆଗରୁ କାଠ ଆଲମିରା ଥିଲା। ମୋ ସାନ ଭଉଣୀ ନାଁ ହେଉଛି କାଠ ଆଲମିରା, କାଠରେ ତିଆରି ହେଉଥିଲା।
ହୁଁ,
ତୋତେ ବର୍ତ୍ତମାନ ଲୁହାରେ ତିଆରି କରାହେଇଛି, ଲୁହାରେ କରାହେଇଛି ନା ନାହିଁ?
ଷ୍ଟିଲ୍ ଆଲମାରି।
ହଁ, ଯଦି ତୋ ତଳେ ଗୋଟେ ଛୋଟ ପିଲା, କୁନି ପିଲାଟି ଖେଳୁଥିବ, ବାଇଚାନ୍ସ ଇମ୍ବାଲାନ୍ସ ହେଇକି ତୁ ତାପରେ ପେଟେଇ ପଇଲୁ, ସେ ପିଲା ସଫା, ତୋତେ ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେବେ।
ହେଇଟା ଆଉ କ'ଣ କହିହବ?
କିନ୍ତୁ ସିନ୍ଦୁକ ଘରୁ ଯଦି ଗୋଟେ ଚୋର ଆସିବ, ଆରି ଭିତରେ ଗୋଟେ ଛୁଆକୁ ପୁରେଇକି ତାଲା ପକେଇଦେବୁ କି ଗୋଟେ କାହାକୁ ରଖିଦେଇକି ପଳେଇବୁ ନିରାପଦରେ ଗୋଟେ ଜିନିଷପତ୍ର, କେହି ହାତ ମାରିପାରିବେନି।
ହଁ ଭାଇ, ସତ କଥାଟା କହୁଛ।
ଆଉ
ଏ ଆଜିକାଲି ମତେ ବି ଆଉ କ'ଣ କିଏ ଭଲରେ ବ୍ୟବହାର କରୁଛନ୍ତି?
କାହିଁ ଭଲ, ତୁ ଜାଗା ମାଡ଼ି ବଉଛୁ ବୋଲି ବର୍ତ୍ତମାନ କାନ୍ଥ ଦେହରେ ଗୋଟେ କାନ୍ଥ ଆଲମିରା କରି କବାଟ ଲଗେଇଦେଲେଣି।
ଏ ମୁଁ ସେଇ କଥା କହିଥାନ୍ତି ଭାଇନା।
ବାସ୍, ତେଣୁ ତୁ ଏତେବେଳେ ମାନିଛୁ ଠିକ୍।
କ'ଣ କରିବା, ଆମ ଦୁଇ ଜଣ ଭିତରେ ଝଗଡ଼ା ଲାଗିଲେ ଲାଭ କ'ଣ?
ଝଗଡ଼ା କିଛି ନାହିଁ, ଯୁଗ ଅନୁସାରେ ସବୁ କିଛି ପରିବର୍ତ୍ତନଶୀଳ। ଦିନ ଥିଲା ଦେବାନନ୍ଦ ହିରୋ ହେଉଥିଲା, ବର୍ତ୍ତମାନ ଆସିକିରି ତା ପୁଅ ତା ପୁଅ ତା ପୁଅ ତା ପୁଅ ଆସି ହିରୋ ହେଲାଣି। ସେଇଭଳିଆ ମୋ ଜମାନାରେ ମୁଁ ହିଟ୍ ଥିଲି, ବର୍ତ୍ତମାନ ତୁ ହିଟ୍ ଅଛୁ, ତାପରେ ତୋ ପରବର୍ତ୍ତୀ ପିଢ଼ିର ଯିଏ କାନ୍ଥ ଆଲମିରା ସେ ହିଟ୍ ଆସିବ।
ଓଫ୍,
ସମୟ ଅନୁସାରେ ସବୁ କିଛି ଆସିବ।
କାହିଁ ସେ କଥା ମନେ ପକାଉଛ? କାନ୍ଥ କଥା ମନେ ପକାନି।
ହଉ, ଆଉ ଏତେ ପାଥେଟିକ୍ କରନି, ହେଲା କି? ସମସ୍ତଙ୍କର ଚାହିଦା ଅଛି, ଆମର ବି ଚାହିଦା ଥିଲା, ତୋର ଏବେ ଚାହିଦା ଅଛି। ଟିକେ ରେଷ୍ଟ ନେଇଯା, ମୁଁ ଶୋଉଛି, ହେଲା?
ହଉ, ମୁଁ ଏଇଟା ଆଉଥିଲି।
Good night.
Good night.
ଦେଖିଲେ ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ଶେଷ ଛବି ଦୁଇଟି ଯେଉଁ କଥା କହିଲେ ସେ କଥାକୁ ମନେ ରଖିବା ଉଚିତ। ମାନେ ଜଣେ ହେଉଛନ୍ତି ସିନ୍ଦୁକ, ଆଉ ଜଣେ ହେଉଛନ୍ତି ଷ୍ଟିଲ୍ ଆଲମିରା। ଏ ଦୁଇଟି ଯାକ ଆମ କାମରେ ଆସୁଛନ୍ତି। ଜଣେ ଯେତିକି ଟ୍ରାଡ଼ିସନାଲ୍, ଆଉ ଜଣେ ସେତିକି ମଡ଼ର୍ଣ୍ଣ। କିନ୍ତୁ ସେମାନେ ବିଚାର କରିଦେଇ ଗଲେ, ଛବି ହେଇକିରି ବି ସେମାନେ କହିଦେଇକିରି ଗଲେ ଯେ ଯୁଗ ପରେ ଯୁଗ, ପିଢ଼ି ପରେ ପିଢ଼ି ପ୍ରତ୍ୟେକ ଜିନିଷର ଚାହିଦା ଆସେ ଏବଂ କମିଯାଏ। ସେଇଥିରୁ ଆମେ ବି ଅନେକ କଥା ଶିଖିବା ଦରକାର, ମାନେ ଯୁଗ ଉପଯୋଗୀ ହେବା ଦରକାର। ଯାହା ବି ହେଉ, ଆଜିର ଛବି କହେ କଥା ଅଧ୍ୟାୟରୁ ସବୁ ଛବିମାନଙ୍କର କଥା ସରିଯାଇଛି। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ, ଏକଦମ ମଜା ମଜା କଥା ଏଇ ଛବିମାନେ କହିବେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ଗୋଲମାଲ।